Hi friends, Jai Jagannath. Welcome back to my YouTube channel. ବହୁତ ଦିନ ପରେ ଗୋଟେ ବ୍ଲଗ୍ ହିଁ ଷ୍ଟାର୍ଟ କରିଛି ମୁଁ ଆଜି। ତ ମୁଁ ଟିକେ ରେଡ଼ି ହେଇଯାଇଛି, କାହିଁକିନା ମୋତେ ଟିକେ ପୋଷ୍ଟାଲ ଯିବାର ଅଛି। ତ ମୁଁ ତଳୁ ଉପରେ ଗଲେ ଦେହ କ'ଣ ଗୋଟେ କେମିତି କେମିତି ଲାଗୁଛି। ତ ମୁଁ ରେଡ଼ି ହେଇଯାଇଛି ପୋଷ୍ଟାଲ ପରେ ମୋତେ ଦେନ୍ ଗାଁକୁ ହିଁ ଯିବାର ଅଛି। ତ ଆପଣମାନେ ମୋ ଚ୍ୟାନେଲରେ ଜଡ଼ିତ ହେଇକି ରୁହନ୍ତୁ। ତ ମୁଁ ଗାଁକୁ ଯାଇ କ'ଣ କ'ଣ କରୁଛି ଆପଣମାନଙ୍କୁ ବି ଦେଖେଇବି। ମୁଁ ରେଡ଼ି ହେଇଯାଇଛି, ଟିକେ ପୋଷ୍ଟାଲ କାମ ସାରିକି ଆସେ, ଦେନ୍ ମୋତେ ଗାଁକୁ ଯିବାର ଅଛି। ମଣ୍ଟିଲି ଆସିଲେ ଆମେ ଯିବୁ ସାଙ୍ଗ ହେଇ ତାର ମୋର। ତ ଠିକ୍ ଅଛି, ମୁଁ ଚାଲିଲି, ବାହାରିକି ଯାଇକି ଆସେ। ଆମେ ଘରୁ ହିଁ ବାହାରିକି ମଣ୍ଟିଲ ମୋର ପଳେଇ ଆସିଲୁ। ବାଟରେ ବହୁତ ଜୋରେ ବର୍ଷା ହିଁ ଷ୍ଟାର୍ଟ। ଘରୁ ଆସିଲା ଟିକେ ଟିକେ ପକାଉଥିଲା। ତ ବୋଉ କେମିତି ଛତାଟା ଦେଇଥିଲା, ତ୍ରାହି ହେଇଯାଇଥିଲା ଆମ ପାଇଁକି। ନହେଲେ ଶୀତ ଦିନେ ବର୍ଷା ମାନେ ଅଲଗା ପ୍ରକାର ଥଣ୍ଡା ହିଁ ଲାଗୁଥାଏ। ଜ୍ୟାକେଟ୍ ବି ପିନ୍ଧା ନା ବହୁତ ଶୀତ ଲାଗିଥିଲା। ତ ସାଙ୍ଗମାନେ, ମୁଁ ଆସି ଗାଁରେ ହିଁ ପହଞ୍ଚି ଯାଇଛି। ଏତେ ଜୋରରେ ବର୍ଷା ହେଉଛି ଯାତ୍ରାରେ, ମାନେ ଆକ୍ଚୁଆଲି ଯାତ୍ରା ହିଁ ଅଛି, ମୁଁ ସେଥିପାଇଁ ହିଁ ପଳେଇ ଆସିଛି, କାହିଁକିନା ଆଜି ଆମର ମେଢ଼ ଉଠିବାର ହିଁ ଅଛି। ହେଲେ ବର୍ଷା ବହୁତ ଜୋରରେ ହେଉଛି, ମାନେ ବର୍ଷା କମିବାର ବି ନାହିଁ ଟୋଟାଲି। ମୁଁ ଦେଖାଉଛି, ହଉ, ମୁଁ ଦେଖେଇ ଦେଉଛି କେତେ ଜୋରେ ବର୍ଷା ଆମର ଏଠି ହେଉଛି। କେଉଁ ବର୍ଷ ହୁଏ ନା, ଏ ବର୍ଷ ମୋତେ ଲାଗୁଛି ବୋଧେ ମେ ବି ଫାଷ୍ଟ ଏଇଟା। ଆଉ ଏଇଠି ମୋର ଦୁଇଟା ସାଙ୍ଗ ଅଛନ୍ତି। ତମ ମୁହଁ ଟିକେ ଦେଖାଅ। ଆବେ ଟିକେ ଲାଇଟ୍କୁ ଆସେ, ମୁହଁ ଦେଖାଯାଉନି।
ଯାହା କହିବୁ।
ଗୁଡିର ଆଜି ଫର୍ଦ୍ଦଫାସ ହବ।
ଫୋନ କଣ କରିବୁ?
ନା, ଫୋନଟା ଦେ।
ଫୋନ କଣ କରିବୁ କହୁନୁ? ଫୋନଟା କଣ କରିବୁ କହ?
ମୁଁ ଟିକେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି।
କଣ ଦେଖିବୁ?
କହିତ ସେଇଆ ତମର ଯୋଉ ବୟଫ୍ରେଣ୍ଡ
ଗଡିର ଆଜି ଫର୍ଦ୍ଦଫାସ ହବ। ଯୋଉ ସିକ୍ରେଟ
ଏ ବୟ
ଆଉ ଗୋଟେ ତା ବିଷୟରେ କୁହ। କଣ କହିବ ଯୋଉ ବୟଫ୍ରେଣ୍ଡ କଥା?
ନା ରେ, ବୟଫ୍ରେଣ୍ଡ ନୁହଁ।
ଅଛି, ଅଛି ନା ନାଇଁ କହ ତୁ।
ତମ ସ୍ମାଇଲ, ତମ ଆମ ଗଡିର ଦାନ୍ତ ହିଁ କହିଦଉଛି ତାର ବୟଫ୍ରେଣ୍ଡ ଅଛି।
ଅଛି ନା ନାଇଁ? ଏ ଅଛି ନା ନାଇଁ? ଆରେ ଶୁଣ ଦେଖ, ଆର କଣ କେବେଠୁ ଦେଖା ଥିଲା କି? ଦେଖା ନଥିଲା, ଆଜି ଦେଖା ହେଲା। କେତିକି ସମୟ ଭିତରେ ସେ କେତେବେଳେ ହବ କହିଲା? ସନ୍ଧ୍ୟା 5:30 ଏଇଟା 6:30 ଭିତରେ ହେଲା।
ଓ, ତୁ ଯୋଉ ସେ ଯୋଉ ହଁ,
ମୁଁ ତାକୁ ଗେସ୍ କରିଦେଲି କି ତାର ବୟଫ୍ରେଣ୍ଡ ଅଛି।
ଏ ଯୋଉ
ମାନେ କନଷ୍ଟାଣ୍ଟଲି ତାର କଣ ଆସୁଛି ପ୍ରଭୁ, କି ସୁନ୍ଦର କି ପାଇଛ ତମେ ରଖିପାରିଲ।
ଫୋନ, ଆରେ ଶୁଣ, ମୁଁ ଦୋକାନ
ତୁ କହିକି ଆସିଲୁ ନାଇଁ, ମୁଁ ଯାତ୍ରା ଯାଉଛି, କଲ୍ କରିବି।
ନା ଯାବେ ମୁଁ ଜଣଙ୍କ
ସାଙ୍ଗମାନେ, ଆର ଗୋଟେ ବୟଫ୍ରେଣ୍ଡ ଅଛି ହେଲା, ଇଏ କାହାକୁ କହିବନି ତା ବୟଫ୍ରେଣ୍ଡ ଅଛି ବୋଲି। ଫିଲିଂ ଫିଲ୍ କରିବନି।
ସୋସିଆଲ ମିଡିଆରେ ଛାଡ଼ିବ ନା?
ଟିକେ ଦେଖ, ଫୋନଟା ଦିଅ।
ନା ନା, ମୁଁ
ଯଦି ଆଗେ ଗୁଡି ଆଗେ ଫୋନଟା ଦିଅ, ଫୋନ ଦେ।
ତାହେଲେ ଆମେ ତୋର ସାଙ୍ଗ ନୁହଁ।
ନାଇଁ, ମୋର ବୟଫ୍ରେଣ୍ଡ ନାହିଁ। ତୁ ଭୁଲ କହୁଛୁ।
ଆରେ 10 ସେକେଣ୍ଡ ପାଇଁ ଫୋନ ଦେ, 10 ସେକେଣ୍ଡ ପାଇଁ ଫୋନ ଦେ।
ମୋର କଣ ଅଛି ଯେ?
ଲଭ୍ ମାରିଦିଅ।
ହଁ, ଲଭ ମାରିଥିବ ଲଭ।
ମାଇ ଲଭ୍।
ରହୁଛି।
ଆବେ ଲଭ ଖାଲି ଖାଲି ମାଇ ଲଭ କାଇଁ ଲେଖା ହେଇଛି?
ମୁଁ ଆର ବର୍ଷ ଫର୍ଦ୍ଦଫାସ କରିଥିଲି, ଆର ଥରକ ଆସିକିରି।
ରହ ବେ, ମୁଁ ତ ମେନ୍ କାହାର ଯାଉଛି। କିଏ କାଟି କୁଟି ବାଟି ବୁଟିକି ଆଇଛି ମ।
ମୋର କିଛି ନାହିଁ, ମୁଁ କାଟିବି।
ନାଇଁ, ଏଥରକୁ ଯା ଯୋଉ।
ନାଇଁ, ସିଏ ନୁହଁ, ସିଏ ନୁହଁ, ସିଏ ନୁହଁ, ସିଏ ନୁହଁ,
ମୁଁ ତ କଣ 10 ସେକେଣ୍ଡ ମତେ ଫୋନ ଦେ, ମୁଁ ତାର ବାହାର କରିଦେଲି।
ସିଏ ନୁହଁ। ତୁ ଯାହାକୁ କହୁଛୁ ସେ ନୁହଁ, ସିଏ।
ଆଉ ତୁ କାଇଁ ଗଲୁ କାଇଁ?
ତ ଏଠି ଆମର ଖାଇବା ପଳେଇ ଆସିଥିଲା, ଭାତ, ମଟନ୍, ସାଲାଡ଼, ପାମ୍ପଡ଼ ପଛରେ ଆସିଥିଲା, କ୍ଲିପ୍ସ ନେଇନି। ତ ମୁଁ ଏଠି ବିରି ବାଟିବା ପାଇଁ ତାପରେ ପଳେଇ ଆସିଥିଲି। ତ ବିରି ବାଟି ସାରିଲା ପରେ ଦେନ୍ କ'ଣ ବାହାରେ ମେଢ଼ ହିଁ ପଳେଇ ଆସିବ, ତ ଦେଖିବା।
A few moments later.
ତ ଏଠି ଗୋଟେ ପରେ ଗୋଟେ ମେଢ଼ ହିଁ ଚାଲିଥିଲା। ଆଉ ଏଇଟା ଆମ ଗାଁର ହିଁ ମେଢ଼ ଥିଲା। ତ ଆମ ଗାଁର ଟିକେ ରୁଲ୍ ହିଁ ଅଲଗା ଅଛି, ତ ମୁଁ ନେକ୍ସଟ ବ୍ଲଗ୍ରେ କହିବି କେମିତି କ'ଣ ଅଛି। ତ ଆମ ଗାଁରୁ ହିଁ ମେଢ଼ ବାହାରୁଥିଲା, ସବୁଆଡ଼େ ବୁଲାବୁଲି କଲେ। ତ ଲାଷ୍ଟ
ଆମ
ଆମ ବାଜାଟା ଏମିତି ତ ଏମିତି ଆମର ଗୋଟେ ପରେ ଗୋଟେ ହିଁ ମେଢ଼ ଆସିବ, ଆମେ ଏମିତି ହିଁ ଠିଆ ହେଇକି ଦେଖୁଛୁ। ଆଉ ଗୋଡ଼ ତ ବହୁତ ଜୋରେ ପେନ୍ ହିଁ ହେଉଥିଲା। ତ ଠିକ୍ ଅଛି, କାଲି ଆମର ଭସାଣି ଅଛି, ତ ଭସାଣିର ସିଓର ବି ଭିଡ଼ିଓ ମୁଁ କରିକି ଆଣିବି। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ, bye bye, love you all.